ହିନ୍ଦୋଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟର ତାଲିକାର ସ୍ବତନ୍ତ୍ର ସଘନ କାର୍ଯ୍ୟକ୍ରମ ପାଇଁ ତହସିଲ କାର୍ଯ୍ୟାଳୟ ଚଳଚଞ୍ଚଳ। ହିନ୍ଦୋଳ ବ୍ଲକର ବିଭିନ୍ନ ପଞ୍ଚାୟତରୁ ବହୁ ସଂଖ୍ୟାରେ ଯେଉଁମାନଙ୍କର 2002 ମସିହା ଭୋଟର ଲିଷ୍ଟରେ ନାମ ନାହିଁ, ସେମାନେ ତହସିଲ କାର୍ଯ୍ୟାଳୟରେ ଉପଯୁକ୍ତ ଓ ଆବଶ୍ୟକ ପ୍ରମାଣପତ୍ର ସହ ଲଗାଇଛନ୍ତି ଲମ୍ବା ଲାଇନ। ଲାଇନରେ ଥିବା ହୋଇଛନ୍ତି ପ୍ରସୂତି ମହିଳା, ବୟୋଜ୍ୟେଷ୍ଠ ବ୍ୟକ୍ତିଗତ। ଅସହ୍ୟ ଗୁଳୁଗୁଳିରେ ସମସ୍ତେ ଅଣାୟତ୍ତ। ତହସିଲଦାରଙ୍କ କାର୍ଯ୍ୟାଳୟକୁ ଧସେଇ ପଶୁଛନ୍ତି ଜନସାଧାରଣ। ବିଶୃଙ୍ଖଳାରେ ଚାଲିଛି ସ୍ୱତନ୍ତ୍ର ସଘନ କାର୍ଯ୍ୟକ୍ରମ। ସକାଳ 8:30ରୁ ଲମ୍ବା ଲାଇନ କରି ଛିଡ଼ା ହୋଇଛନ୍ତି ଜନସାଧାରଣ। 10 ଘଟିକାରେ କାର୍ଯ୍ୟାଳୟ ଖୋଲିବା ପରେ ଆରମ୍ଭ ହୋଇଛି ଭେରିଫିକେସନ। ଭେରିଫିକେସନ ପରେ ଯୋଗ୍ୟ ଲୋକମାନଙ୍କର ପୂର୍ଣ୍ଣ ଭୋଟର ଲିଷ୍ଟରେ ନାମ ଆସିବ। ତେବେ ଘଣ୍ଟା ଘଣ୍ଟା ଧରି ବୟସ୍କ, ରୋଗୀ ଓ ପ୍ରସୂତି ମହିଳାମାନେ ଛିଡ଼ା ହୋଇ ରହିଥିବା ବେଳେ ଦେଖିବାକୁ ମିଳିଥିଲା ବେଳେ ଆସିଥିବା ଜନସାଧାରଣମାନଙ୍କ ପାଇଁ ବସିବା ଦୂରର କଥା, ଜଳଦାନର ବ୍ୟବସ୍ଥା ନଥିବାର ଦେଖିବାକୁ ମିଳିଥିବା ବେଳେ ତହସିଲ କାର୍ଯ୍ୟାଳୟ ଭିତରେ ଝରକା ପାଖରେ ଦେଖିବାକୁ ମିଳିଛି ଦୁଇ ବିୟର ବୋତଲ। ତେବେ 12ଟାର ସୁଦ୍ଧା ସ୍ୱତନ୍ତ୍ର ସଘନ କାର୍ଯ୍ୟକ୍ରମ ସମାପନ ହେବା ସହିତ ଆସନ୍ତା 22 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ସ୍ୱତନ୍ତ୍ର ସଘନ କାର୍ଯ୍ୟକ୍ରମ ତହସିଲ କାର୍ଯ୍ୟାଳୟରେ ନିର୍ଦ୍ଧାରିତ ସମୟରେ ହେବ ବୋଲି ସୂଚନା ମିଳିଛି।
ମୁଁ 170 ବୁଥର ଅଙ୍ଗନବାଡ଼ି କର୍ମୀ ସୁମତି ସାହୁ। ଯେଉଁ 2002 ମସିହାର ଯେଉଁ ବେନିଫିସିଆରୀ ମାନେ ଅନମ୍ୟାପିଂ ରହିଛନ୍ତି, ସେମାନେ ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି। ରାସୋଳର ଆମର ଚାରିଟା ପଞ୍ଚାୟତ, ଚାରିଟା ବୁଥରୁ ବି ଆସିଛନ୍ତି। ଆଉ ବିଭିନ୍ନ ଲୋକମାନେ ବିଭିନ୍ନ ବୁଥରୁ ଆସିଛନ୍ତି ଆଉ ବିଭିନ୍ନ ପଞ୍ଚାୟତରୁ ବି ଆସିଛନ୍ତି। ସବୁ ଲାଇନ୍ ହେଇକି ଛିଡ଼ା ହେଇଛନ୍ତି। କିନ୍ତୁ 9ଟାରୁ 12ଟା ଭିତରେ ଆମକୁ ଦେଇଥିଲେ ନୋଟିସରେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ବେନିଫିସିଆରୀ ମାନେ, ଭୋଟର ମାନେ କୋଳାହଳ କରୁଛନ୍ତି ନା, ଏପର୍ଯ୍ୟନ୍ତ ବି ଗେଟ୍ ଖୋଲିନି। ସେମାନେ ଲାଇନରେ ଛିଡ଼ା ହେଇଛନ୍ତି।
ରାସୋଳ ପଞ୍ଚାୟତରୁ ଆପଣଙ୍କ ଲିଷ୍ଟ?
ମୋର ଅଛନ୍ତି 7 ଜଣ।
7 ଜଣ ସମସ୍ତେ ଆସିଛନ୍ତି?
5 ଜଣ ଆସିଛନ୍ତି, ଆଉ ଜଣେ, ଆଉ 2 ଜଣ ଆସୁଛନ୍ତି।
ଆପଣଙ୍କୁ ପରିଚୟ ପ୍ରଦାନ କରିବେ ଆଜି।
ମୋର ଘର, ମୋ ନାଁ ବୃନ୍ଦାବନ ଦେଉରୀ, ଘର କନ୍ତିମିଲି। ଆଉ ମୋର ବୟସ ହେଲା 65। ମୁଁ ଏଇ ଭୋଟର ସଂଶୋଧନ ପାଇଁ ଆସିଥିଲି।
କଣ, କେତେବେଳୁ ଆସିଲେଣି?
ମୁଁ ଆସି ପୁରା ଘଣ୍ଟା ହେଲା ଆସିଲିଣି।
କଣ ଆପଣ ଦେଖୁଛନ୍ତି ଏବେ ବ୍ୟବସ୍ଥା?
ବ୍ୟବସ୍ଥା ତ ଲୋକ ସବୁ ବସିଛନ୍ତି ଏମିତିଆ, ଗେଟ୍ ଟାଇମ୍ ଦେଇଛି, ଗେଟ୍ ଖୋଲି ନାହାନ୍ତି। ଆମେ ଆଶା କ'ଣ କରିବୁ? ଯଦି ଲୋକ ଫେରେଇ ଦେଲେ ଫେର ଆଉଥରେ ଆସିବାକୁ ଆମକୁ ଅସମ୍ଭବ, ବହୁତ କଷ୍ଟ।
କେତେ ଲୋକ ତ ତଥାପି ଆସିଛନ୍ତି ଆପଣଙ୍କ ଗାଁରୁ?
ଆମ ଗାଁରୁ 20 ଲୋକ ଆସିଛୁ, ହଁ।
ଆପଣଙ୍କ ପରିଚୟ ଦେବେ, କୁଆଡ଼େ ଆସିଥିଲେ?
ମୋ ନାଁ ସରୋଜିନୀ ସାହୁ। ମୁଁ ରାସୋଳ ପଞ୍ଚାୟତର 172 ବୁଥର ବିଏଲ୍ଓ। ଆଉ ଆମେ ଯେଉଁ ସବୁ କରୁଥିଲୁ ଏଇ ଭୋଟର ଇଏ ମ୍ୟାପିଂ କାମରେ, ମୋର 2002ରୁ ଆଉ 2025 ସାଙ୍ଗେ ମିଳେଇକିରି ଚାଲିଥିଲା। ତାପରେ ମୋର ଅଛନ୍ତି 10 ଜଣ ଅନମ୍ୟାପ୍। ମୁଁ 10 ଜଣଙ୍କୁ ଧରିକି ଆସିଛି, 7 ଜଣ, ଆଉ 3 ଜଣ ଆସୁଛନ୍ତି ଆଉ।
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।